କେନ୍ଦ୍ରାପଡ଼ାରେ ନୋ ହେଲମେଟ ନୋ ପେଟ୍ରୋଲ ନିର୍ଦ୍ଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ରଥକୁ ଉଦ୍ଘାଟନ କରାଯାଇଛି। ଏଣିକି ବିନା ହେଲମେଟରେ ବାଇକ୍ ଆରୋହୀଙ୍କୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବ ନାହିଁ। ଯେଉଁ ପେଟ୍ରୋଲ ଟାଙ୍କି ଏହି ଆଦେଶକୁ ଅମାନ୍ୟ କରି ପେଟ୍ରୋଲ ଦେବେ, ସେହି ପେଟ୍ରୋଲ ଟାଙ୍କିର ଲାଇସେନ୍ସ ରଦ୍ଦ କରିବାକୁ ପ୍ରଶାସନ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କହିଛନ୍ତି। ହେଲମେଟ ନ ଦେଇ ଦ୍ରୁତ ଗତିରେ ବାଇକ୍ ଚଳାଇ ନିଜେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିବା ସହିତ ଅନ୍ୟମାନଙ୍କ ପ୍ରତି ମଧ୍ୟ ବିପଦ ସାଜୁଛନ୍ତି ବାଇକ୍ ଆରୋହୀ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ପରିବହନ ବିଭାଗ ପକ୍ଷରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ ଜିଲ୍ଲାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଇକ୍ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ଏହି ବିପତ୍ତିକୁ ଗୁରୁତର ଭାବେ ଗ୍ରହଣ କରିଛି। ଅଧିକାଂଶ ବାଇକ୍ ଆରୋହୀ ବିନା ହେଲମେଟରେ ବେପରୁଆ ଭାବେ ଦ୍ରୁତ ଗତିରେ ବାଇକ୍ ଚାଳନା କରି ନିଜେ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଅନ୍ୟ ମୃତ୍ୟୁର କାରଣ ହେଉଛନ୍ତି। ତେଣୁ ନୋ ହେଲମେଟ ନୋ ପେଟ୍ରୋଲ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ତୁରନ୍ତ ସେମାନେ ଯେଉଁମାନେ ତେଲ ପକାଉଛନ୍ତି, ସେମାନେ ଯେଉଁମାନଙ୍କର ହେଲମେଟ୍ ନାହିଁ, ତାଙ୍କ ଗାଡ଼ିରେ ତେଲ ପକାଇବା ବନ୍ଦ କରିବେ ଏବଂ ଏ ସଚେତନ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ବିଶେଷ କରି ଯେଉଁମାନେ କମ୍ ଏଜ୍ର ପିଲାମାନେ ଗାଡ଼ି ଚଲାଉଛନ୍ତି, ତାକୁ ମଧ୍ୟ ସେମାନେ ପ୍ରପର୍ ଲାଇସେନ୍ସ ଧରିକିରି ଗାଡ଼ି ଚଲାଇବେ ଏବଂ ଯେଉଁମାନଙ୍କର ଏଜ୍ ହେଇନଥିବ, ସେମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ।